କେଡ଼େ ନିଷ୍ଠୁର ଏ ଦୈବ, କେତେ ଅବିବେକୀ ଏଇ ନିୟତି। ଯଦି ସୁଖ ଦେବାର ନାହିଁ, ତାହେଲେ ଏତେ ବଡ଼ ଦୁଃଖର ଭାଗିଦାର କାହିଁକି କଲୁ? ବିଚରା ନିଷ୍ପାପ କଅଁଳ ଛୁଆଟି ମା ପେଟରେ କେତେ ଆନନ୍ଦରେ ଘୁରି ବୁଲୁଥିଲା। ବାସ୍, କିଛି ଦିନ ପରେ ଦୁନିଆର ଆଲୋକ ଦେଖିଥାନ୍ତା। ହେଲେ ସେ ଏମିତି କ'ଣ ଭୁଲ କରିଥିଲା ଯେ ତାକୁ ଦୁନିଆର ଆଲୋକ ଦେଖିବା ତ ଦୂରର କଥା, ତାକୁ ମା ପେଟରେ ହିଁ ମିଳିଲା ଏଭଳି ଏକ ଭୟଙ୍କର ମୃତ୍ୟୁର ଦଣ୍ଡ। ଗାଡ଼ି ଚକା ତଳେ ସବୁଦିନ ପାଇଁ ମା ସହିତ ଲିଭିଗଲା ଗର୍ଭରେ ଥିବା ଶିଶୁର ଚିହ୍ନବର୍ଣ୍ଣ। ବିଚରା ମାଟି ଶେଷ ସମୟ ପର୍ଯ୍ୟନ୍ତ କେତେ ଚେଷ୍ଟା କରିଥିଲା, ମୁଁ ପଛେ ମରିଯାଏ, ହେଲେ ମୋ ପେଟରେ ଥିବା ଛୁଆ ଯେମିତି ବି ହଉ ବଞ୍ଚିଯାଉ। ହେଲେ ସେ କାଳ ରୂପୀ ଟ୍ରକ୍ ଟିକେ ବି ଅଟକିଲାନି। ଦ୍ରୁତ ଗତିରେ ମାଡ଼ି ଆସି ଗର୍ଭବତୀ ମା ଉପରେ ଚଢ଼ି ଚକୁଡ଼ି ଦେଲା। ଘୋଷାଡ଼ି ଘୋଷାଡ଼ି କେତେ ବାଟ ନେଇଗଲା, ଯାହାଫଳରେ ପାଟି ଖୋଲି ଚିତ୍କାର କରିବାକୁ ବି ଏ ଗର୍ଭବତୀ ମାଟି ପାଖରେ ସମୟ ନଥିଲା। ଯନ୍ତ୍ରଣାରେ ଗଡ଼ି ଗଡ଼ି ଛୁଆକୁ ପେଟରେ ଧରି ସେଇଠି ମରିଗଲା ଏ ଗର୍ଭବତୀ ମା ଜଣକ। ଆଉ ଏବେ ତାର ଆତ୍ମା କାନ୍ଦୁଛି, କେଉଁ ଭୁଲ ପାଇଁ ତାର ଗର୍ଭସ୍ଥ ଶିଶୁକୁ ଏତେ ବଡ଼ ଶାସ୍ତି ମିଳିଲା? ବୋଧହୁଏ କାନ୍ଦି କାନ୍ଦି ସେ ନିଶ୍ଚୟ ପ୍ରଶ୍ନ କରୁଥିବ। ସେପଟେ ଦୁର୍ଘଟଣାରୁ ଅଳ୍ପକେ ବଞ୍ଚି ଯାଇଥିବା ସ୍ୱାମୀର ଆଖି ଆଗରେ ସ୍ତ୍ରୀ ଆଉ ପିଲାର ଏମିତି ମୃତ୍ୟୁ ଦେଖି ଛାତି ଫାଟି ପଡୁଛି। ଛାତି ଫଟେଇ ଚିତ୍କାର କରି କାନ୍ଦୁଛି ସ୍ୱାମୀ, ପାଗଳ ପ୍ରାୟ ହୋଇ ମାଟିରେ ଲୋଟି ଯାଉଛି। ସନ୍ତାନ ସମାଜକୁ ଆସିବା ଆଗରୁ ସବୁଦିନ ପାଇଁ ଅକାଳରେ ଚାଲିଯାଇଛି ଗର୍ଭବତୀଙ୍କ ଜୀବନ। ସତେ ଯେମିତି 5 ବର୍ଷର ଏ ବିବାହିତ ଜୀବନରେ ମାଡ଼ି ଆସିଲା ଅଦିନିଆ ଝଡ଼, ଯାହାକୁ ବୁଝିବା ତାକୁ ସାମ୍ନା କରିବା ଆଗରୁ ସବୁ କିଛି ଉଜାଡ଼ି ଦେଲା। ଆଉ ସେ ଦୃଶ୍ୟ ଯେ ଏତେ ହୃଦୟ ବିଦାରକ, ଆମେ ଆପଣଙ୍କୁ ସମ୍ପୂର୍ଣ୍ଣ ଭାବରେ ଦେଖେଇବା ଅସମ୍ଭବ। ଖବର ମୁତାବିକ, ବାଇକ୍ରେ ସ୍ୱାମୀ ଗର୍ଭବତୀ ସ୍ତ୍ରୀକୁ ନେଇ ଯାଉଥିବା ସମୟରେ ହଠାତ୍ କାଳରୂପୀ ଟ୍ରକ୍ ମାଡ଼ି ଯାଇଥିଲା ଗର୍ଭବତୀଙ୍କ ଉପରେ। ଘଟଣାସ୍ଥଳରେ ସ୍ତ୍ରୀଙ୍କର ମୃତ୍ୟୁ ହୋଇଥିବା ବେଳେ ଅଳ୍ପକେ ବର୍ତ୍ତି ଯାଇଛନ୍ତି ସ୍ୱାମୀ। ଏଭଳି ଏକ ଅଭାବନୀୟ ଘଟଣା ଘଟିଛି ଯାଜପୁର ଜିଲ୍ଲା କୋରେଇ ଥାନା ପେଟ୍ରୋଲ ପମ୍ପ ନିକଟରେ। ମିଳିଥିବା ସୂଚନା ଅନୁସାରେ ମହିଳା ଜଣକ ଗର୍ଭବତୀ ଥିବାବେଳେ ତାଙ୍କ ସ୍ୱାମୀ ଆଲୋକ ରାଉତଙ୍କ ସହ ଏକ ବାଇକ୍ ଯୋଗେ ଯାଜପୁର ରୋଡ ମେଡିକାଲକୁ ଚିକିତ୍ସା ପାଇଁ ଯାଉଥିଲେ। ହେଲେ ମେଡିକାଲରେ ପହଞ୍ଚିବା ଆଗରୁ ତାଙ୍କର ଜୀବନ ଚାଲିଯାଇଛି। ମୃତ ଗର୍ଭବତୀ ମହିଳା ଜଣକ ସ୍ଥାନୀୟ ଖିଲିପଙ୍ଖା ଗ୍ରାମର ସନ୍ଧ୍ୟାରାଣୀ ପ୍ରଧାନ ବୋଲି ଜଣାପଡ଼ିଛି।
ସିଏ ବାଇପାସରେ ଛିଡ଼ା ହେଇଥିଲା। ଛିଡ଼ା ହେଲା ପରେ ମୁଁ ପାସ୍ କରିକି ଆସିଲି। ଆସିଲା ପରେ ଏ ପୋଲ ପାଖରେ ହେଇଛି, ସେ ପୁରା ହେଣୁ ସେ 70-80ରେ ପୁରା ମାଡ଼ିକି ଆଇଲା। ଡାହାଣ ପଟରେ ଗୋଟେ ଗାଡ଼ି ଯାଉଛି, ମୁଁ ଏପଟରୁ ବାଁ ପଟରେ ଯାଉଛି। ବାଡ଼େଇଲା ପରେ ବି ସେ ଯେତେବେଳେ ବାଡ଼େଇଲା ମୋତେ, ମୁଁ ପଶି ଯାଇଥାନ୍ତି ତା ଚକା ତଳେ। ମୁଁ ଭାସୁକୁଣି ବାଡ଼େଇଲା ଯେତେବେଳେ ମୋତେ ପ୍ରଥମେ, ତାକୁ କହୁଛି ର ର ର ର, ବାଡ଼େଇ ଦେଲୁ ବାଡ଼େଇ ଦେଲୁ। ଆଉ ତା ପଛରେ ଦେଖିଲା ବେଳକୁ, ମୁଁ ପଛକୁ ଅନେଇଲା ବେଳକୁ ମୋ ସ୍ତ୍ରୀ ମୁଣ୍ଡରେ ଚଢ଼ି ଯାଇଛି। ମୋର କ୍ଷତିପୂରଣ ଆଉ ଏ ଯେଉଁ ଏ ରୋଡ଼ରେ ଯେଉଁ ଆଇରନ୍ ଗାଡ଼ି ଯାଉଛି, ତାଙ୍କୁ ବନ୍ଦ କରନ୍ତୁ।
ଯେଉଁ ଘଟଣାକୁ ନେଇ ସ୍ଥାନୀୟ ଅଞ୍ଚଳରେ ଦେଖାଦେଇଥିଲା ଉତ୍ତେଜନା। ଯାଜପୁର କୋରେଇରୁ ହରେକୃଷ୍ଣ ପଣ୍ଡାଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।